ସ୍ୱାଗତ କରୁଛି ସମସ୍ତଙ୍କୁ ଏକ ବିଗ୍ ଭେକେନ୍ସିର ନ୍ୟୁ ଅପଡେଟ୍କୁ, ଯାହାକି ଖାଦ୍ୟ ନିଗମ ବିଭାଗ ତରଫରୁ ଆସିଯାଇଛି। Food Corporation of India FCI under requirement basis ରହିଛି। 5043ରୁ ଅଧିକ ପୋଷ୍ଟ ଗୁଡ଼ିକ ଆସିଯାଇଛି। ଏହାକୁ ଆବେଦନ କରିବାର ଅଲ୍ ଓଡ଼ିଶା ପିଲାମାନଙ୍କର ସୁଯୋଗ ରହିଛି। ତା ସହିତ ସେମାନେ ବି ନିଜ ମୋବାଇଲ ଜରିଆରେ ଅନଲାଇନରେ ପକାଇ ପାରିବେ। ତେବେ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ ସମେତ ସାଲେରୀ କେତେ ଟଙ୍କା ସିଲେକ୍ସନ୍ ହେଲେ ମିଳିପାରିବ ଆଉ ଆପ୍ଲାଏର ଫୁଲ୍ ପ୍ରୋସେସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ସେ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବେ, ସ୍କିପ୍ କରିବେ ନାହିଁ। ଆଗକୁ ଆସୁଥିବା କିଛି ନୂଆ ଅପରଚ୍ୟୁନିଟିର ଇନଫର୍ମେସନ୍ ପାଇବା ଲାଗି ଏବେଠାରୁ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ତାହେଲେ ଆସନ୍ତୁ, ଆଉ ଅପେକ୍ଷା ନକରି ଆଜିର ଅପଡେଟ୍ଟିକୁ ଆମେ ଆଗକୁ ବଢ଼ାଇ ନେବା। ପ୍ରଥମେ ନଜର ପକାଇବା ଆପଣ ନୋଟିଫିକେସନଟିକୁ କିପରି ପାଇବେ, ତା ସହିତ ଆପ୍ଲାଏର ଅଫିସିଆଲ ଲିଙ୍କ କେମିତି ଜାଣିବେ। ପ୍ରଥମେ ଆପଣ ନିଜ ମୋବାଇଲର ଗୁଗଲ ନଚେତ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ସର୍ଚ୍ଚ ବକ୍ସରେ ଚ୍ୟାନେଲ ନେମ୍ଟିକୁ ସର୍ଚ୍ଚ କରନ୍ତୁ, rbcreativechannel.com ନଚେତ rbcreativechannel.blogspot.com। ଏକ ପେଜ୍ ଓପେନ୍ ହେଲେ ପ୍ରଥମ ଲିଙ୍କ ରହିଛି। ତ ଏଇ ବ୍ଲୁ କଲର୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏକ ପେଜ୍ଟି ଓପେନ୍ ହେବ। ଏ ରହୁଛି ଆମ ୱେବସାଇଟ୍। ତ ଏଠି ଆପଣଙ୍କର ଡେଲି ବେସିସ୍ରେ କିଛି ନା କିଛି ଜବ୍ର ଇନଫର୍ମେସନ୍ ସନ୍ଧାନ ଆପଣ ପାଇଯିବେ। ପ୍ରଥମ ଲିଙ୍କ ରହିଛି FCI requirement, ଯାହାକି Food Corporation of India Limited। ତ ଏଠି ଆପଣ ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ, এই ଖାଦ୍ୟ ନିଗମ ବିଭାଗ ତରଫରୁ ଆସିଥିବା ପ୍ରପର ଇନଫର୍ମେସନ୍ ଏଠୁ ପାଇଯିବେ। ଶେଷରେ ତାର ଲିଙ୍କ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଛୁ ଆପଣମାନଙ୍କ ସୁବିଧା ପାଇଁ, କ୍ରାଇଟେରିଆ ତା ସହିତ ସିଲେକ୍ସନ୍ ୱାଇଜ୍ କିଛି ଇନଫର୍ମେସନ୍, ଇଜିଲି ଆପ୍ଲାଏ ପ୍ରୋସେସ୍। ଆଉ ହଁ, ଆବେଦନ କରିବା ପୂର୍ବରୁ ଥରୁଟିଏ ପ୍ରଥମେ ନୋଟିଫିକେସନଟିକୁ ପ୍ରପରଲି ଭେରିଫାଏ କରିବେ। ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗେ, ଇଚ୍ଛା ଲାଗିଥାଏ ଆବେଦନ କରିବା ପାଇଁ ଏ ଜବ୍କୁ, ନିଶ୍ଚିତ ଆପଣ ହିଁ ପକାଇ ପାରିବେ। ତାହେଲେ ଆସନ୍ତୁ, ଆପଣଙ୍କର ପ୍ରଥମ ପାର୍ଟରେ କ'ଣ ରହିଛି ଅର୍ଗାନାଇଜେସନ୍ ନେମ୍ ଗୁଡ଼ିକ, ସେ ବିଷୟରେ କମ୍ପ୍ଲିଟଲି ଆଲୋଚନା କରିବା। ତ ଏଇ ନୋଟିଫିକେସନଟି ଆପଣଙ୍କର FCI ତରଫରୁ ଆସିଯାଇଛି। Food Corporation of India Limited ରହୁଛି, ଯାହାକି ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ସ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିବାର ସୁଯୋଗ ରଖାଯାଇଛି। ଭେରିୟସ୍ ନମ୍ବର ଅଫ୍ ପୋଷ୍ଟ ଗୁଡ଼ିକ ରିଲିଜ୍ କରାଯାଇଛି ଅଫିସିଆଲ ତରଫରୁ। 5043ରୁ ଅଧିକ ଭେକେନ୍ସିର ସୁଯୋଗ ରହିଛି। ଆଉ ସବୁ କ୍ୟାଣ୍ଡିଡେଟ୍ସ ନିଜ ମୋବାଇଲ ଜରିଆରେ ହିଁ ଅନଲାଇନରେ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ସେମାନଙ୍କ ପାଇଁ ଏଇଟା ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇପାରିବ। ତ ଏଠି ଡାଇରେକ୍ଟଲି ଆପଣ ନୋଟିଫିକେସନ୍ ଉପରେ ନଜର ପକାନ୍ତୁ। Food Corporation of India Limited ତରଫରୁ ଆସିଯାଇଛି, ଯାହାକି ଆପଣଙ୍କର FCI category 3 under requirement ଗୁଡ଼ିକ ରହୁଛି। ଜୋନ୍ ୱାଇଜ୍ ରିକ୍ୱାରମେଣ୍ଟ ଗୁଡ଼ିକ ଆସିଯାଇଛି, ନନ୍ ଏକ୍ଜିକ୍ୟୁଟିଭ୍ ଇନ୍ FCI। ତ ଏଠି ଆପଣଙ୍କର ସାଉଥ୍ ଜୋନ୍ ରହିଛି, ନର୍ଥ ଜୋନ୍, ଦେନ୍ ଆପଣଙ୍କର ଇଷ୍ଟ ଜୋନ୍, ୱେଷ୍ଟ ଜୋନ୍, ଚାରୋଟି ଜୋନ୍ ହିସାବରେ ଆପଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏଠି ଆପଣଙ୍କର ନର୍ଥ ଜୋନ୍ରେ ପଦବୀ ଗୁଡ଼ିକ ଦେଖିପାରୁଥିବେ, ସିଲେକ୍ସନ୍ ଲିମିଟ୍ ରହିଛି, ତା ସହିତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ପୋଜିସନ୍। ସେହିପରି ସାଉଥ୍ ଜୋନ୍ରେ ମଧ୍ୟ ପୋଷ୍ଟ ଗୁଡ଼ିକ ରଖିଛି। ତ ନିଶ୍ଚିତ ଆପଣ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ପୋଜିସନ୍ ଦେଖିବେ, ପେ ସ୍କେଲ୍ କେତେ ପୋଷ୍ଟ ଅନୁସାରେ ରହିଛି, ଦେନ୍ ପଦବୀର ଆପଣଙ୍କର ପୋଷ୍ଟ କୋଡ଼୍। ପୋଷ୍ଟ କୋଡ଼୍ଟିକୁ ମନେ ରଖିବା ଦରକାର, because of ଯେତେବେଳେ ଆପଣ ନିଜ ମୋବାଇଲ ଥ୍ରୋରେ ଅନଲାଇନରେ ରେଜିଷ୍ଟ୍ରେସନଟିକୁ କମ୍ପ୍ଲିଟ୍ କରିବେ, ସେ ପୋଷ୍ଟ କୋଡ଼୍ ଅନୁସାରେ ଅଟୋମେଟିକ୍ ପୋଷ୍ଟ ଗୁଡ଼ିକ ସିଲେକ୍ଟ ହୋଇଯିବ। ତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଏଇଟା ଗୋଟେ ପସିବିଲିଟି ରହିଛି। ନିଶ୍ଚିତ ଆପଣଙ୍କର ଇଷ୍ଟ ଜୋନ୍ ପାଇଁ ବି ସେମ୍ କ୍ୟାଟେଗୋରୀ ରହିଛି, vacancy position, west zone, then ଆପଣଙ୍କର ନର୍ଥ ଜୋନ୍। ଆପଣ ଚୁଜ୍ କରିବା ଦରକାର ଆପଣଙ୍କର କେଉଁ ଜୋନ୍ରେ ଯାଉଛି। ଦେଖନ୍ତୁ, ଓଡ଼ିଶା ଯଦି ଆପଣ ଆବେଦନ କରୁଛନ୍ତି, ସମସ୍ତେ ବି ତାର ଜୋନ୍ଟିକୁ ଜାଣିଛନ୍ତି, ନିଶ୍ଚିତ ତାକୁ କମ୍ପ୍ଲିଟଲି ପଢ଼ିବେ। କ୍ୟାଟେଗୋରୀ ୱାଇଜ୍ କେତୋଟି ପୋଷ୍ଟ ଭେକେନ୍ସି ରହିଛି, ତଦନୁସାରେ ଆପଣ କମ୍ପ୍ଲିଟଲି ଆପ୍ଲିକେସନଟିକୁ ସବମିଟ୍ କରିବା ଦରକାର। ଯେତେବେଳେ ଦେଖିବେ ତଳକୁ ଆପଣଙ୍କର କିଛି ଭେକେନ୍ସି ପୋଜିସନ୍ ବିଷୟରେ ଲେଖାଯାଇଛି, କ'ଣ କ୍ରାଇଟେରିଆ ରଖାଯାଇଛି, ଦେନ୍ ସବ୍ କ୍ୟାଟେଗୋରୀ ଡେସ୍କ୍ରିପସନ୍ କ'ଣ ରହିଛି, କେତେ ରିଜର୍ଭେସନ୍ ମିଳିପାରୁଛି ଏଜ୍ ଲିମିଟ୍ ପୋଜିସନ୍ ହିସାବରେ। ପରବର୍ତ୍ତୀ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି କ୍ୱାଲିଫିକେସନ୍ ଥ୍ରୋରେ ଆପଣଙ୍କର ଏକ୍ସପିରିଏନ୍ସ କେତେ ହୋଇଥିବ। ଦେଖନ୍ତୁ, 1/8/2022 ସୁଦ୍ଧା ପୋଷ୍ଟ କୋଡ଼୍ ରହିଛି, କ୍ୱାଲିଫିକେସନ୍ କ'ଣ କରିଥିବେ, ପୋଷ୍ଟ ୱାଇଜ୍ ସବୁକିଛି ଇନଫର୍ମେସନ୍ ପ୍ରଦାନ କରାଯାଇଛି। ନିଶ୍ଚିତ ଆପଣ ଭିଡ଼ିଓର ଥମ୍ବନେଲ୍ରେ ବି ଦେଖିଥିବେ, 10th, +2, +3 onwards ରହିଛି। ମିନ୍ସ ଆପଣ ଗ୍ରାଜୁଏସନ୍ ଆଫ୍ଟର ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବେ, ତଦନୁସାରେ ଆପଣ ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରିବାର ସୁଯୋଗ ନେଇପାରିବେ। BSc in agriculture ଦେଖିପାରୁଥିବେ, ୟୁନିଭର୍ସିଟି ଯେକୌଣସି ଡିପାର୍ଟମେଣ୍ଟରେ ସାରିଥିବେ, BSc ସହିତ any of the following subject of a recognized university, botany, zoology, biotechnology, biochemistry, microbiology, food science, any other department। ଏଥିସହିତ ଆପଣଙ୍କ ଦେଖନ୍ତୁ AG 3 depot, ଦେନ୍ ଆପଣଙ୍କର ହିନ୍ଦୀ ରହିଛି, ଜେନେରାଲ ଆକାଉଣ୍ଟାଣ୍ଟ ରହିଛି ଆପଣଙ୍କର, electrical, mechanical, then civil engineering, ସବୁକିଛି ଇନଫର୍ମେସନ୍ ରହିଛି। ତ ନୋଟିଫିକେସନଟିକୁ ପ୍ରଥମେ ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ ଆପଣମାନଙ୍କ ସୁବିଧା ପାଇଁ ଆମେ ଖୋଲିଛୁ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନିଶ୍ଚିତ ଆପଣ ଆମ ଚ୍ୟାନେଲ୍ ନେମ୍ଟିକୁ ଟେଲିଗ୍ରାମ ଆପ୍ରେ ସର୍ଚ୍ଚ କରିଲେ ପାଇଯିବେ। ସେଠି ଯଦି ଜଏନ୍ ହେଉଛନ୍ତି, ପ୍ରତ୍ୟେକ ଦିନ କିଛି ଅପକମିଂ ନୋଟିଫିକେସନ୍ ସମେତ ଆପ୍ଲାଏର ଅଫିସିଆଲ ଲିଙ୍କ ଗୁଡ଼ିକ ଡାଇରେକ୍ଟଲି ସେଠୁ ପାଇଯିବେ।
ଟେଲିଗ୍ରାମ ଗ୍ରୁପରେ ଡାଇରେକ୍ଟ ଜଏନ୍ ହେବା ପାଇଁ ମୁଁ ତାର ଲିଙ୍କଟିକୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିସାରିଛି। ପ୍ରଥମ ଲିଙ୍କ ରହୁଛି ଅଫିସିଆଲ PDF, ସେଇ ଥ୍ରୁରେ ଆପଣ ଯାଆନ୍ତୁ, ନିଶ୍ଚିତ ସେଠି ପାଇଯିବେ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସର କିଛି ଏବିଲିଟି ଟେଷ୍ଟ ରହିଛି, ରିଟନ୍ ଏକ୍ଜାମିନେସନ୍ ଦେବାର ଅଛି, କେଉଁ ପେପରରେ କ'ଣ ସବଜେକ୍ଟ ରଖିଛି ସେଗୁଡ଼ିକ ପାଇଁ ପ୍ରିପାରେସନ୍ କରିବେ। ଆଉ ନିଜର ଏକ୍ଜାମ୍ର ପାଟର୍ନ ଯାହା ବି କିଛି ଆପଣଙ୍କ ରହିଛି, କେତେ କୋଶ୍ଚିନ୍ ଅନୁସାରେ ଡ୍ୟୁରେସନ୍ କେତେ ରହିବ, ସମୟ, ନେଗେଟିଭ୍ ମାର୍କିଂ କେମିତି ରହିଛି, ସବୁକିଛି ଇନଫର୍ମେସନ୍ ଏଠି ରଖାଯାଇଛି। ନିଜେ ପଢ଼ନ୍ତୁ। ଆବେଦନ କରିବା ସମୟରେ ଯଦି ବି କିଛି ଡାଉଟ୍ ରହିଯାଏ, ବ୍ୟସ୍ତ ହେବେ ନାହିଁ, ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ତାହେଲେ ଆସନ୍ତୁ, ଏ ନୋଟିଫିକେସନ୍ ଯାହା ବି କିଛି ଲେଖାଯାଇଛି ଆଉ କିଛି ଆମେ ତାକୁ ସର୍ଟକଟ୍ରେ ଜାଣିନେବା। ଇମ୍ପୋର୍ଟାଣ୍ଟ ଡେଟ୍ଟିକୁ ମନେ ରଖିବା ଦରକାର। ଏବେ ରିସେଣ୍ଟଲି ଆପଣଙ୍କର ଷ୍ଟାର୍ଟ ହୋଇଯିବ, 6 ସେପ୍ଟେମ୍ବର ରହିଛି ଆପଣଙ୍କର ଲାଷ୍ଟ ଡେଟ୍, ଆସନ୍ତା ଅକ୍ଟୋବର ମାସ 5 ତାରିଖ ପର୍ଯ୍ୟନ୍ତ ରହିଛି। ସମସ୍ତଙ୍କ ପାଖରେ ପାଖାପାଖି ୱାନ୍ ମନ୍ଥର ସମୟ ରହିଛି। ତ ନିଶ୍ଚିତ ଆପଣ ଆବେଦନ କରନ୍ତୁ, ସକ୍ସେସଫୁଲ୍ ରେଜିଷ୍ଟ୍ରେସନଟି ହୋଇଯିବ। FCI category 3 ହିସାବରେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, କ୍ୱାଲିଫିକେସନ୍ ବି ମୁଁ ଆପଣଙ୍କୁ କହିଲି ଅଫିସିଆଲ ନୋଟିଫିକେସନରେ, ଯାହା ବି କିଛି ଡିପାର୍ଟମେଣ୍ଟ ଆପଣ ଚୁଜ୍ କରୁଛନ୍ତି ତଦନୁସାରେ ଆପଣ କିଛି ଭେରିଫାଏ କରିବା ଦରକାର। ଏଜ୍ ଲିମିଟ୍ ଯଦି ମିନିମମ୍ ଆମେ ଡାଇରେକ୍ଟଲି ସବୁକିଛି ପୋଷ୍ଟ ପାଇଁ କହିବା, ତେବେ ଆପଣଙ୍କର 21 ବର୍ଷରୁ ଷ୍ଟାର୍ଟିଂ ରହୁଛି। ଦେଖନ୍ତୁ, 21ରୁ 28, 21ରୁ 28, 21ରୁ 25, ଦେନ୍ 27 ଏମିତି ରହିଛି। ତ ହାୟର ରେଞ୍ଜଟି ଆପଣଙ୍କର 21 to 28 age ମଧ୍ୟରେ ହୋଇଥିଲେ ଆପଣ ଇଲିଜିବୁଲ୍ ରହିପାରିବେ। ଆଉ କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପଣଙ୍କର ରିଲାକ୍ସେସନ୍ ବି ରହିଛି, ଯାହାକି SC, ST, OBC, SEBC। Salary scale କ'ଣ ରହିଛି ଦେଖନ୍ତୁ। ଜୁନିୟର ଇଞ୍ଜିନିୟରିଂ ଯାହାକି ଆପଣଙ୍କର ସିଭିଲ୍ ପାଇଁ ରହିଛି 34,000 starting. Junior electrical mechanical ରହିଛି 34,000, ଆପଣଙ୍କର 1 ଲାଖ ପ୍ଲସ୍ ଏକ୍ସଟେଣ୍ଡ ରହିପାରିବ। Stenographer grade 2, grade 3 ଆସିଷ୍ଟାଣ୍ଟର general accountant technical ତିନୋଟି ଡିପାର୍ଟମେଣ୍ଟ ଥ୍ରୁରୁ ଆପଣଙ୍କର 28,200 ପ୍ଲସ୍ ରଖିଛି। ନିଶ୍ଚିତ ଆପଣ ଯଦି ଇଚ୍ଛୁକ ଥିବେ ଆବେଦନ କରିବାକୁ ପଛାଇବେ ନାହିଁ, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ରହିବ, ଯାହାକି ପ୍ରିଲିମ୍ ସହିତ ମେନ୍ ଏକ୍ଜାମିନେସନ୍। ପ୍ରିଲିମ୍ଟିକୁ କ୍ୱାଲିଫାଇ କରିଲେ ହିଁ ଆପଣ ମେନ୍ର ଦେଇପାରିବେ। ଏଇଟା ଆପଣଙ୍କର ସ୍କିଲ୍ ଟେଷ୍ଟ ଉପରେ ଡିପେଣ୍ଡେଣ୍ଟ କରେ। ଆଉ ଟାଇପିଂ ଟେଷ୍ଟ ରହିଛି ଯଦି ଆପଣଙ୍କର ପଦବୀ ଗୁଡ଼ିକ ପାଇଁ ଚୁଜ୍ ଏକ୍ସଟ୍ରା କରୁଛନ୍ତି। ସବୁ ଟେଷ୍ଟ ପାଇଁ ତ ଆପଣଙ୍କ ରହିବ ନାହିଁ, କିଛି ଡିପାର୍ଟମେଣ୍ଟ ଅନୁସାରେ ଅଲଗା ଅଲଗା ଟେଷ୍ଟ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ଠିକ୍ଠାକ୍ ଯଦି ରହିଛି, ଆପଣଙ୍କର ନେକ୍ସଟ ଲେଭେଲ୍ କ୍ୱାଲିଫାଇ କରିବେ, ଯାହାକି ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ କ୍ଲିୟରାନ୍ସ ହେଲା ପରେ ଆପଣଙ୍କୁ ପୋଷ୍ଟିଂ ଡାଇରେକ୍ଟଲି ଦିଆଯିବ। ଦେଖନ୍ତୁ, ଆପଣଙ୍କର ଜୋନ୍ ହିସାବରେ ହିଁ ସମସ୍ତେ ସିଲେକ୍ସନ୍ ହେବେ। କେମିତି ଆବେଦନ କରିବେ ଏଇ category 3 FCI Food Corporation of India Limited ପାଇଁ? ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାର ଅଛି, www.fci.gov.in। ଏଇଟା ରହୁଛି FCIର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତ ଲାଷ୍ଟ ଡେଟ୍ ଆପଣ 5 ତାରିଖ ଅକ୍ଟୋବର ପୂର୍ବରୁ ସାରିବା ଦରକାର। ଏଥିସହିତ ମନେ ରଖନ୍ତୁ, ଆପ୍ଲିକେସନ୍ ଫି ବି ନିଡେଡ୍ କରିଛି। UR, OBC, EWS ପାଇଁ ଆପଣଙ୍କର ₹500 ଚାର୍ଜେସ୍ ରହିଛି। SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹0, କ୍ୟାଟେଗୋରୀ ଫିମେଲ୍ମାନଙ୍କ ପାଇଁ ରହିଛି ₹0। ଦେଖନ୍ତୁ, ଅଲ୍ କ୍ୟାଟେଗୋରୀ ଫିମେଲ୍ ମାନେ ଫ୍ରିରେ ପକାଇ ପାରିବେ। ଆଉ ଯେଉଁମାନଙ୍କର ଚାଲାଣ ରହିଛି, ସେମାନେ ଅନଲାଇନ୍ ଥ୍ରୋରେ ହିଁ ପେମେଣ୍ଟଟିକୁ ସକ୍ସେସଫୁଲ୍ କରିବେ। Net banking, debit card, credit card ଚାଲାଣ ରହିଛି। ଫେଜ୍ 1 ସିଲାବସ୍ ଇନଫର୍ମେସନ୍ ଗୁଡ଼ିକ ମୁଁ ଦେଇଦେଇଛି ଆମ ଟେଲିଗ୍ରାମ ଗ୍ରୁପରେ, ନିଶ୍ଚିତ ଭାବରେ ଆପଣ ସେଠୁ ରିଡ୍ କରିପାରିବେ। ତ ଆସନ୍ତୁ ଆମେ ଡାଇରେକ୍ଟଲି କିପରି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ ସେ ବିଷୟରେ ନଜର ପକାଇବା। ପ୍ରଥମେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, fci.gov.in। ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ। ଏଠି ଦେଖିପାରୁଥିବେ ଏମ୍ପ୍ଲୟିଜ୍ କର୍ଣ୍ଣର ରହିଛି, ଏବାଉଟ୍ ଅସ୍ ରହିଛି, ଦେନ୍ ଆପଣଙ୍କର କିଛି press release, tenders opportunity, important link ଗୁଡ଼ିକ ରହିଛି। ଏବେ ଆପଣଙ୍କ ଯେଉଁ କରେଣ୍ଟ ରିକ୍ୱାରମେଣ୍ଟ ରହିଛି, ଏ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, requirement fci.in page login ହୋଇଯିବ। ଏଠି ଆପଣଙ୍କର ଆଗାମୀ 6 ତାରିଖ ଦିନ ଷ୍ଟାର୍ଟିଂ ରହୁଛି। ବିୱେୟାର ଅଫ୍ ଫ୍ରାଉଡର୍ସ ରହୁଛି। ନିଶ୍ଚିତ ଆପଣ ସବୁକିଛି PDF ଗୁଡ଼ିକ ଆବେଦନ କରିବା ପୂର୍ବରୁ ଦେଖିବା ଦରକାର। ଏଠି କରେଣ୍ଟ ରିକ୍ୱାରମେଣ୍ଟ ରହିଛି, ଏଇ 6 ତାରିଖରୁ ଷ୍ଟାର୍ଟିଂ ହେଲେ ଏ ନୋଟିଫିକେସନଟି ସହିତ ଆପଣଙ୍କର ଲିଙ୍କ ଗୁଡ଼ିକ ଏଠି ମିଳିଯିବ। 6 ତାରିଖ ଦିନ ଯଦି ଆପଣ ଚାହୁଁଛନ୍ତି ଏକ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ପାଇବା ପାଇଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ। ଆଗକୁ ଆସୁଥିବା କିଛି ନୂଆ ଅପଡ଼େଟ୍ର ଇନଫର୍ମେସନ୍ ପାଇବା ଲାଗି ଚ୍ୟାନେଲଟିକୁ ବି ଏବେଠାରୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ନିଜ ଜିଲ୍ଲା ପାଇଁ ଆସୁଥିବା କିଛି ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, କିଛି ଏନି ଅଦର ଇନଫର୍ମେସନ୍ ପାଇବା ଲାଗି ନିଜର ଆଡ୍ରେସଟିକୁ ବି ଭିଡ଼ିଓର କମେଣ୍ଟ ବକ୍ସରେ ଟାଇପ୍ କରିପାରିବେ। ଆମେ ସହମତ ରହିବୁ, ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ କିଛି ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଆଣିଦେବା ପାଇଁ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖାବା, ସେଥିପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.